ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବିରିକୋଟରେ କଣ୍ଢେଇ ଯାତ୍ରା ପର୍ବ 21 ଦିନ ଧରି ପାଳିତ ହୋଇଛି। ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ ଏହି କଣ୍ଢେଇ ଯାତ୍ରା ଗାଁକୁ ଆଣିଥାଏ। ରୀତିନୀତି ଅନୁସାରେ ହୋଇଅଛି। କଣ୍ଢେଇ ଯାତ୍ରା ପୂର୍ବରୁ ପୁରୁଷକୁ ଗାଁରୁ ଆଣିଥାଏ। ବିଶ୍ୱାସ କରାଯାଏ ଯେ ଗାଁକୁ କୌଣସି ରୋଗ ବୈଦ୍ୟ ହେବ ନାହିଁ ଏବଂ ବର୍ଷା ଓ ଭଲ ଅମଳ ହେବ ବୋଲି ବିଶ୍ୱାସ କରିଆସିଛନ୍ତି ଲୋକେ। ଭଲ ଫସଲ, ଭଲ ବର୍ଷା ହେଲେ କଣ୍ଢେଇ ଯାତ୍ରା ଗାଁକୁ ଆଣିଥାନ୍ତି। ପ୍ରଥମ ଦିନରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପୂଜାର୍ଚ୍ଚନା ଆରାଧନା କରି ବାଉଁଶ କୁଞ୍ଜରେ ମାଟି ଧରି ଗାଁକୁ ଆଣିଥାନ୍ତି। ସେ ମାଟିରେ ବିଭିନ୍ନ ପ୍ରକାର ଦେବାଦେବୀ ମୂର୍ତ୍ତି କରିଥାନ୍ତି। ଗାଁରେ ଯୁବକରୁ ବୁଢ଼ା ପର୍ଯ୍ୟନ୍ତ 21 ଦିନ ନିଷ୍ଠାର ସହିତ ପାଳନ କରିଥାନ୍ତି। ତୃତୀୟ ଦିନରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କୁ ଆଣି ପୂଜାର୍ଚ୍ଚନା କରିଥାନ୍ତି। ବିଭିନ୍ନ ଦେବାଦେବୀଙ୍କୁ ନିଷ୍ଠାର ସହିତ ପାଳନ କରନ୍ତି। 21 ଦିନ ଧରି କଣ୍ଢେଇ ଯାତ୍ରା ଆଣିଥାନ୍ତି। ପଞ୍ଚମୀରେ ବିଧିବିଧାନ ଗୁଣ୍ଡା ପିନ୍ଧାଯାଏ ବା ମୂର୍ତ୍ତିରେ ଚିତ୍ର କରାଯାଏ। ଏହାପରେ ଗାଁର ସହ ପରିକ୍ରମା କରି ଗାଁରେ ଦାଣ୍ଡର କଣ୍ଢେଇ କୁଡ଼ିଆ ଘରେ ରଖାଯାଇଥାଏ ମୂର୍ତ୍ତି। 20 ଦିନରେ ଜଙ୍ଗଲକୁ ଯାଇ ପୂଜାର୍ଚ୍ଚନା ବା ଆରାଧନା କରି ଦାରୁବ୍ରହ୍ମ ବା ଶାଳ ଗଛକୁ ଅଣାଯାଏ। ଗାଁ ଦାଣ୍ଡରେ ଆଣି ପୋଡ଼ାଯାଏ। ମହାଭାରତ ଯୁଦ୍ଧରେ ବେଲାରସେନକୁ ଖମ୍ବ ଉପରେ ରଖି ଦୁଇ ପାର୍ଶ୍ୱରେ କୌରବ ଓ ପଞ୍ଚୁ ପାଣ୍ଡବ ଯୁଦ୍ଧ ଭଳି ହୋଇଥାଏ। ଏହି କଣ୍ଢେଇ ଯାତ୍ରା ପର୍ବ ବୋଲି କୁହାଯାଏ। ଆର ଦିଗରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
କୁଣ୍ଡେଇ ଯାତ୍ରା ବିଷୟ ବୋଲେ ପଞ୍ଚୁ ପାଣ୍ଡବ ଘର ସବୁ ତାଙ୍କର ଦେବତାମାନେ, ସେମାନେ ଦି ଭାଗ କରିବେ। ତାର ଇଏ ତାଙ୍କେ ଧରବେ, ଆଙ୍କେ ଧରବେ, ହେଲା କି? ତେଣୁକରି ଆଉ କୁଣ୍ଡେଇ ଗାଡ଼ ବୋଲି ଆମର ଯୋଉ ଅଛି, ସେଠି ବର୍ଷା ପାଣି ଯଦି ନ ହେବ, ଆମେ ବାଜା ବାଜି ଯାଇକି ତାକୁ ପ୍ରାର୍ଥନା କରିକି ଚାଉଳ ପକେଇଲେ ବର୍ଷା ଆଇବ। ଆଉ ଯୋଉ ଛୁଆ ତିନିଟା ଦିଟା ଛୁଆ ରଖିଛୁ ଆମେ, ତପଗୌରା, ବାଞ୍ଜଗୌରା, ସେମାନେ ଫଳ ଦେଲେ ନିଶ୍ଚୟ ଛୁଆ ହେବ।
କୁଣ୍ଡେଇ ଯାତ୍ରା ଇଏ ଆମର ପୂର୍ବପୁରୁଷରୁ ପାଳନ ହେଇ ଆସୁଛି। ଗାଁର ମଙ୍ଗଳ, ଏରିଆର ମଙ୍ଗଳ ଏବଂ ବର୍ଷା ବର୍ଷି ନହେଲେ ମୁଖ୍ୟତଃ ଆମ ଜେଜେବାପା, ବାପା ଏ ପର୍ବଟାକୁ ପାଳନ କରୁଥିଲେ, ଯେମିତି ଉନ୍ନତମାନର ଫସଲ ହେବ, ଗାଁରେ ବିଭିନ୍ନ ପ୍ରକାର ବଡ଼ ରୋଗ ଯେମିତି ପ୍ରବେଶ ନ କରିବ। ଏବଂ ଏହାର ମୁଖ୍ୟ ଜିନିଷ ହେଲା କୌରବ ପାଣ୍ଡବ ଯୋଉ 100 ଭାଇ, ତାଙ୍କର ଏଇଠି ପୂଜା ହଉଛି। ପ୍ରଥମ କଥା, ଏଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ବରଣ କରିକି, ଇନ୍ଦ୍ରଦେବ ବରଣ କରିକି ଗଣେଶଙ୍କୁ ପୂଜା ହଉଛି। ଏ ଯାତ୍ରା ପ୍ରାୟ ମାର୍ଗଶିର ମାସର ପ୍ରଥମ ଗୁରୁବାର ଆସୁଛି। ତାକୁ 21 ଦିନ ଗାଁରେ ମହାପ୍ରଭୁ ପୂଜା ହଉଛି। ପୂଜା ହେଲା ପରେ ଗାଁ ଭ୍ରମଣ ହଉଛି। 21 ଦିନ ପରେ ଏହାର ବିସର୍ଜନ ହଉଛି।